ସାର୍ଟଫିକେଟ ହାଟରେ ଟଙ୍କା ଦେଇ ସାର୍ଟିଫିକେଟ୍ ପାଇନଥିବା ଭଳି ସଙ୍ଗୀନ ଅଭିଯୋଗ। କେଉଁଝର ସମେତ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାରୁ ଏଭଳି ଏକ ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି। 300ରୁ ଅଧିକ ଆଶାୟୀ ଠକେଇର ଶିକାର ହୋଇଛନ୍ତି। ଟଙ୍କା ଦେଲେ ସାର୍ଟିଫିକେଟ୍ ମିଳିବ କହି ଠକୁଥିଲେ। ସମ୍ବଲପୁରରେ ଅଫିସ ଖୋଲି ଠକେଇ ଜାଲ ବୁଣୁଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଓ ରୀମା ଦାସ ଗିରଫ ହେବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଓ ରୀମା ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ସାର୍ଟିଫିକେଟ୍ କରାଇଦେବାକୁ କହି ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ସଂସ୍ଥା ଖୋଲିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କେଉଁଝର ଜିଲ୍ଲାର ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ କରିଥିଲେ। ଟଙ୍କା ନେବା ପରେ ସାର୍ଟିଫିକେଟ୍ ନ ଦେଇ ଠକି ଚାଲିଗଲେ। ଫଳରେ କିଛି ଛାତ୍ରଛାତ୍ରୀ ସନ୍ଦେହ କରିଥିଲେ। ଝାରସୁଗୁଡ଼ା ସାଇବର ଥାନାରେ ଜଣେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ଠକେଇ। ପଶ୍ଚିମ ଓଡ଼ିଶାର 300ରୁ ଅଧିକ ଏ ଠକାମିର ଜାଲରେ ଫସି ଯାଇଛନ୍ତି। ରାଜ୍ୟରେ ଆଉ କେଉଁ କେଉଁ ଜିଲ୍ଲାକୁ ଏହାର ଚେର ଲମ୍ବିଛି, ସେ ନେଇ ତଦନ୍ତ ହେବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।